ପିଲାମାନେ, ଆଜି ଆମେ ଭିଡ଼ିଓରେ ସେଭେନ୍ କ୍ଲାସ୍ ଇଂଲିଶ ବହିର ଲେସନ୍ 5ରେ ଥିବା ଦି କାଇଣ୍ଡ ଟ୍ରି ଏ ବିଷୟଟି ପଢ଼ିଥିଲେ। ଆଜି ତା'ର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ଦେଖ, ଏଠି କ'ଣ କହିଛି। ଏଠି ଦେଖ, ଏ ସ୍ତମ୍ଭ ଆଉ ଗୋଟେ ବି ସ୍ତମ୍ଭ ଦେଇଛି। ଏର କିଛି ଲେଖା ଅଛି ଆଉ ବିରେ କିଛି ଅଛି। ତୁମେ କ'ଣ କରିବ? ଏ ଗୁଡ଼ାକ ପଢ଼ିବ, ବି ସାଙ୍ଗରେ କେଉଁ ସେଣ୍ଟେନ୍ସଟା ତାର ସାଙ୍ଗରେ ଲାଗିବ, ସେଟାକୁ ତୁମେ ଏଠି ନମ୍ବରିଂ କରିଦେବ। ଦେଖ, ଏଠି 1 ନମ୍ବର କ'ଣ କହିଛି? They are the first. ଦେଖ, ଏଠି ଏଇ ଯେଉଁ ବିରେ, ବି ସ୍ତମ୍ଭରେ କେଉଁଟା ହେବ? ଦେଖ, when days begin କେଉଁଟା? ଦେଖ, ଏଇଟା when days begin. ତାହେଲେ ତୁମେ କ'ଣ କରିବ? ଏଠି ଯେଉଁ 1 ନମ୍ବର ଅଛି, ତୁମେ ଏଠି କ'ଣ ଦେବ? 1 ନମ୍ବର ଦେଇଦେବ। ତାପରେ ଦେଖ, ଏଟା ହେବ 1 ନମ୍ବର। ତାପରେ କ'ଣ କହୁଛି? ଏଣ୍ଡ ସ୍ପ୍ରେଡ୍ସ ଏ ସେଡ୍। ଏଠି କେଉଁଟା ହେବ? ଫର୍ ସ୍ଲିପି କାଉ। ଏଠି କେଉଁଟା ହେବ? ଏଇଟା ଏଇଠି ଦେଇଦେବ, 2 ନମ୍ବର ଦେଇଦେବ। ଦେଖ, ମୁଁ କ'ଣ କରୁଛି, ତ ଏଇଭଳିଆ ନମ୍ବର ଦେଖି ଦେଇଦେବ। ମୁଁ ଗାର ଟାଣି ଦେଉଛି, ତୁମେ ନମ୍ବର ଦେଇଦେବ। ଏଇଭଳିଆ ମୁଁ ଯେମିତି ଲେଖିଲି ଏଇ ଦୁଇଟା, ସେଇଭଳିଆ ନମ୍ବର ଦେବ। ଦେଖ, ମୁଁ ଫାଷ୍ଟ ଏଠି ଗାର ଟାଣି ଦେଉଛି। ଏଠି 3 ନମ୍ବର କ'ଣ କହୁଛି? ଦେ ହମ୍ 3। ତାହେଲେ ଦେ ହମ୍ କେଉଁଟା ହେବ? ଏଠି ହେବ ଦି ଡୋର୍ସି ଲୁଲାବି। ଦେଖ, ମୁଁ ଏଠି ଟାଣି ଦେଉଛି ଗାର। ତାହେଲେ ଏଇଠି କେଉଁଟା ହେବ? ଦି ଡୋର୍ସି ଲୁଲାବି, ଏଇଟା ହେବ। ତାପରେ ଦେଖ କ'ଣ ହେଉଛି? And gather birds, and gather birds, ଏଇଟା କ'ଣ? ଏଇଟା ହେବ ଏମଙ୍ଗ ଦି ବକ୍ସ। ଏଠି 4 ନମ୍ବର। ଦେଖ, ଏଇଠି ନହେଲେ ମୁଁ ଏ ସାଇଡ଼ରେ ଲେଖିଦେଉଛି। ଦେଖ, ଏମଙ୍ଗ କେଉଁଟା? ଏଇଟା ଦେଖ, ଏଇଟା ହେଉଛି 4 ନମ୍ବର ହେବ। ତାପରେ କ'ଣ ହେଉଛି? ଅଫ୍ ସ୍ଲିପି ଚିଲଡ୍ରେନ୍। ଏଠି କ'ଣ ଅଫ୍ ସ୍ଲିପି ଚିଲଡ୍ରେନ୍, ଏଇଟା କେଉଁଟା ହେବ? ଲଙ୍ଗ ଏଗୋ। ଏଇଟା ହେଉଛି ଆମର 5 ନମ୍ବର ହେବ। ତାପରେ ଟୁ ଟଚ୍ ଦି ବିମ୍, ଯେଉଁ ଟଚ୍ ଦି ବିମ୍, ଏଇଟା କେଉଁଟା ହେବ? ତାହେଲେ ଏଠି ହେବ ଅନ୍ ମର୍ଣ୍ଣିଂ ସନ୍। ଏଇଟା ହେବ 6 ନମ୍ବର। ତାପରେ କ'ଣ କହୁଛି? They are last, they are last କେଉଁଟା ହେବ? To hold the light, to hold the light, ଏଇଟା ହେବ। ତାପରେ ଦେଖ, Trees are the kindest, the tree are kindest, ଏଇଟା କେଉଁଟା ହେବ? ଏଟା ହେବ ଆମର ଥିଙ୍ଗସ୍ I no. ତାହେଲେ ଏଠି ହେବ କେତେ ନମ୍ବର? 8 ନମ୍ବର। ତାପରେ କ'ଣ କହୁଛି? When evening changes, when evening changes, ଏଇଟା କେଉଁଟା ହେବ? ଇଣ୍ଟୁ ନାଇଟ୍। ଏଇଟା ହେବ କେତେ? ଏଇଟା ହେଉଛି 9 ନମ୍ବର ହେବ। ତାପରେ ଏଣ୍ଡ when A Moon, ଏଇଟା କେଉଁଟା ହେବ? Floats on the sky, float on the sky। ତାହେଲେ ଏଇଟା ହେଉଛି 10 ନମ୍ବର ହେବ। 11 ନମ୍ବର କ'ଣ କହୁଛି? They do not harm, ଏଇଟା କେଉଁଟା ହେବ? ଏଇଟା ହେବ ଆମର ଏଣ୍ଡ ଦେ ସିମ୍ପଲ୍ ଗ୍ରୋ, ଏଇଟା ହେବ। Trees are kindest, trees are kindest, ଏଇଟା କ'ଣ ହେବ? 12 number, things I know, things I know, ଏଇଟା ହେଉଛି 12 ନମ୍ବର। ଏଇଭଳିଆ ତୁମେ ନମ୍ବରିଂ କରିଦେବ। ଠିକ୍ ଅଛି। ତାପରେ କ'ଣ କହୁଛି ଦେଖ। Answer the following question choosing the most appropriate answer from the option. ଦେଖ, ଏଠି ଚାରିଟା ଅପସନ୍ ଦେଇଛି ଆଉ ତାହେଲେ ଏଇଠୁ କେଉଁଟା ହେବ? ଦେଖ, the poem is about, ତାହେଲେ ଏଇ ପୋଏମ୍ଟି କାହା ବିଷୟରେ ଅଛି? ତାହେଲେ ଏଇ ପୋଏମ୍ଟି ଟ୍ରିଜ୍ ବିଷୟରେ ଅଛି। ତାହେଲେ ଡିଟା ହେବ ଆନ୍ସର୍। ତାପରେ ଟ୍ରିଜ୍ ଆର୍ ଡେସ୍କ୍ରାଇବ୍ ଏଜ୍, ତାହେଲେ ଏଇ ଯେଉଁ ଗଛ ଗୁଡ଼ିକ କ'ଣ ଡେସ୍କ୍ରାଇବ୍ କରାହେଇଛି, କ'ଣ ବର୍ଣ୍ଣନା କରାହେଇଛି? Kindest thing, simplest thing, nicest thing, tallest। କେଉଁଟା? Kindest thing. I in the poem is used for, ତାହେଲେ ଆଇର ମାନେ କ'ଣ ଏଠି? ଆଇ ହେଲା ପୋଏଟ୍। ଏଠି ଆନ୍ସର୍ ବି ଏ ହେବ। କାଉ ସ୍ଲିପ୍, କାଉ ସ୍ଲିପ୍ କେଉଁଠି? ଇନ୍ the shed. ଏହାର ଅପସନ୍ ବି କେଉଁଟା ହେବ? ଛାଇ ତଳେ ସେ ଶୁଏ। They in the last stanza of the poem is used for, ଦେ ଏଠି କାହା କେଉଁଟା ଅଛି? ଏଠି ହେଉଛି ଆମର କେଉଁଟା? ଟ୍ରିଜ୍ ହେବ। ଦେ ମାନେ ଏଠି ଟ୍ରିଜ୍ ଏଇଟା। 6 number, who are the last to hold the light? ତାହେଲେ ସେ ଗଛ କ'ଣ? ଦି ଟ୍ରି, ଏଇଟା ହେବ। ତାପରେ ଦେଖିବା ଏଠି କ'ଣ କହୁଛି। Listen this last stanza of the poem and fill in the gaps. ତାହେଲେ ଦେଖ, ଏଠି କ'ଣ କରିବେ ମାନେ, and when a dash on the sky, they dash dory dash of dash children dash ago dash are in the. ତାହେଲେ ଏଇ ଯେଉଁ ଡ୍ୟାସ୍ ଶୂନ୍ୟ ସ୍ଥାନ ଗୁଡ଼ାକରେ ତୁମେ ପୂରଣ କରିବ। ଦେଖ, ମୁଁ ପୁରେଇ ଦେଉଛି, ତୁମେ ଲେଖିଦେବ। ତାହେଲେ ତୁମେ ଏଇଭଳିଆ ଆନ୍ସର୍ ଲେଖିଦେବ। And when a moon float on the sky, they hum a dreary lullaby of sleepy children long ago. Trees are in the kindest things I know. ଏଇଭଳିଆ ତୁମେ ଲେଖିଦେବ। ଦେଖ, ଏହାପରେ କ'ଣ କହୁଛି ଦେଖ। ଏଠି ଭୋକାବୁଲାରୀ ଇମ୍ପ୍ରୁଭ୍ କରିବା ପାଇଁ କହୁଛି। ଏଠି ଏ ସ୍ତମ୍ଭ, ଏଠି ବି ସ୍ତମ୍ଭ ଅଛି। ଯେମିତି ସ୍ଲିପ୍, ସ୍ଲିପିଟା କ'ଣ କାଉଜ୍ ହେଇଛି। ଆଉ ସ୍ଲିପ୍, ସ୍ଲିପି, ସ୍ଲିପି ନା ସିମ୍ପଲି, ଏଠି କ'ଣ ହେବ? ସିମ୍ପଲିଟା ହେଉଛି ଗ୍ରୋ। ଏଠି ସିମ୍ପଲି ଗ୍ରୋ। ତାପରେ ମର୍ଣ୍ଣିଂ, ମର୍ଣ୍ଣିଂ କ'ଣ ହେବ? ମର୍ଣ୍ଣିଂ ସନ୍, ଏଟା ହେଉଛି ମର୍ଣ୍ଣିଂ ସନ୍। ତାପରେ କ'ଣ ହେଉଛି? ଡୋସି, ଡୋସିଟା କ'ଣ ହେବ? ଏଟା ହେଉଛି ଲୁଲାବି, ଏଟା ହେଲା ଲୁଲାବି। ତାପରେ କ'ଣ ଆସିଲା? ସ୍ଲିପି, ସ୍ଲିପି କ'ଣ? ଚିଲଡ୍ରେନ୍। ଏଠି ହେବ ସ୍ଲିପି ଚିଲଡ୍ରେନ୍। ଠିକ୍ ହେବ। ସେଇଭଳିଆ ଦେଖ, ବି ଜେଣ୍ଟଲେଷ୍ଟ କ'ଣ? ଯେମିତି ଏହାର ଅର୍ଥ କାଇଣ୍ଡେଷ୍ଟ, ସେଇଭଳିଆ ଆଉ କ'ଣ ହେବ ଦେଖ। ହର୍ଟ, ହର୍ଟ ମାନେ କ'ଣ? ଆଘାତ କରିବା। ତାହେଲେ ହାର୍ମ ମଧ୍ୟ ଆଘାତ କରିବା, ଏଇଭଳିଆ ହେବ। ଡୋସି, ଡୋସି କ'ଣ? ସ୍ଲିପି ମାନେ, ଡୋସି ମାନେ କ'ଣ? ନିଦ୍ରାଳୁ ଯେଟା। ଏଠି ଏଇଟା ଏଠି ସ୍ଲିପି ହେବ। ରେ, ଏଠି ରେ ମାନେ କ'ଣ? ପ୍ରତିବିମ୍ବ ମାନେ ନା ଏଇ ଯେଉଁ ରଶ୍ମି। ରେ ମାନେ ରଶ୍ମି, ଆଉ ବିମ୍ ମାନେ ବି ରଶ୍ମି। ତାହେଲେ କେଟା ହେବ? ଏ ବିମ୍। ତାପରେ କଲେକ୍ଟ, କଲେକ୍ଟ ମାନେ କ'ଣ? ସଂଗ୍ରହ କରିବା। ଆଉ ଏଠି ଏକାଠି ହେବା ଯେଉଁ ଗେଦର, ଏଠି ଗେଦର ହେବ। ବ୍ରାଞ୍ଚ, ବ୍ରାଞ୍ଚ ମାନେ କ'ଣ ହେଉଛି? ଡାଳ। ତାହେଲେ ଏଠି ଆମର କ'ଣ? ବଙ୍ଗ। ତାହେଲେ ଏଇଟା ହେବ ଆନ୍ସର୍। ତାପରେ ଦେଖ କ'ଣ କହୁଛି। ଦେଖ, ଏଠି ଗୋଟେ ସେଣ୍ଟେନ୍ସ କ'ଣ କହୁଛି? The tree is tall. ତାହେଲେ ଗଛଟି କ'ଣ? ଲମ୍ବା। ତାପରେ ଏଠି କ'ଣ ଚେଞ୍ଜ କରିଦିଆଯାଇଛି? The tree is not tall. ଏ ଗଛଟି ଲମ୍ବା ନୁହଁ। ତାହେଲେ ଏଠି କ'ଣ ଲାଗିଲା? Not ଲାଗିଲା। ତାହେଲେ ଏଇଭଳିଆ ତୁମେ ଏଇ ଯେଉଁ ସେଣ୍ଟେନ୍ସ ସବୁ ଦେଇଛି, ଏଇଟା not ଲଗେଇକି କରିବ। ଯେମିତି "It is a nice day." ଏଇଟା ଗୋଟେ ବହୁତ ସୁନ୍ଦର ଦିନ। ତାହେଲେ ଏଇଟା କ'ଣ ହେବ? "It is not a nice day." ତାହେଲେ it is ପରେ କ'ଣ ଲଗେଇବ? Not. ତାପରେ ଏ ନାଇସ୍ ଡେ। ତାପରେ ଦେଖ, "It is a beautiful garden." ଦେଖ, is, ଦେଖ, ପ୍ରଥମେ ତୁମେ କ'ଣ କରିବ? ଏଇ ଯେଉଁ ଆମର ଦୁଇଟା ପ୍ରଥମେ ଲେଖିଦେବ। It is ମାନେ it is ଲେଖି ସାରିବ, ତାପରେ not ଲଗେଇଦେବ। ସବୁ ଗୁଡ଼ାକରେ it is ପରେ it is ଲେଖିଦେବ, ତାପରେ କ'ଣ ଲଗେଇବ? Not ଲଗେଇବ। ଯେମିତି ଏଇଟା ଦେଖ, it is not a କ'ଣ ନାଇସ୍ ଡେ। ତାହେଲେ it is ପରେ ତୁମର ବସେଇଦେଲ କ'ଣ? Not. ତାହେଲେ ସେଇଭଳିଆ ତୁମେ ଏଗୁଡ଼ାକ ବି ଲେଖିପାରିବ। ଦେଖ, ମୁଁ ଲେଖିଦେଉଛି। ତାହେଲେ ଦେଖ, ଏଗୁଡ଼ାକ ଆମେ ଆନ୍ସର୍ ଲେଖିଦେଲେ। It is not a nice day, it is not a beautiful garden, it is not a lovely doll, it is not a fine building, it is not a useful book. ଏଇଭଳିଆ ଲେଖିଦେବ। ଦେଖ, ଏଠି ବି ସେଇଭଳିଆ କ'ଣ କହୁଛି? I meet a dove yesterday. I meet the dove every day. ଏହାର ମାନେ କ'ଣ ହେଲା ଦେଖ। I meet a dove yesterday ମାନେ ଏଠି କ'ଣ କହୁଛି? ଗତକାଲି ଗୋଟେ ଡଭ୍, ଡଭ୍ ମାନେ କ'ଣ? ଏଇଟା ହେଉଛି ଯେଉଁ ପାରା। ପାରାକୁ ମୁଁ କ'ଣ କରିଥିଲି? ଭେଟିଥିଲି। ତାହେଲେ ଦେଖ, ଯଦି ଏଇଟା ହେଉଛି ନୀତିଦିନିଆ କାମ ହେଇଥିବ, I meet the dove every day, ଏହାର ମାନେ କ'ଣ ହେଲା? ମୁଁ ପ୍ରତିଦିନ ପାରାକୁ ଦେଖେ। ତାହେଲେ ଦେଖ, ଏଇ ଯେଉଁ ମିଟ୍ଟା କ'ଣ ହେଇଥିଲା? MET, ଏଇଟା କ'ଣ ହେବ? ଅତୀତ ଭାର୍ବ, ଅତୀତରେ ଭାର୍ବଟା ଅଛି। ଯେହେତୁ ଏଠି କ'ଣ ଲାଗିଛି? ଇଷ୍ଟରଡେ ଲାଗିଛି। ଇଷ୍ଟରଡେ କ'ଣ ହେଲା ଏବେ? ଏଭ୍ରି। ଦେଖ, ଏବେ କହୁଛି ପ୍ରତିଦିନ, ମାନେ ଏଇଟା ହେଉଛି କ'ଣ? ଯେମିତି ନୀତିଦିନିଆ କାମଟା। ଏଠି ଆଉ କିଛି ପାଷ୍ଟ କଥା କିଛି କୁହାହେଇନି। ଏଇଟା କ'ଣ? ଏଇ ଯେଉଁ MEET, meet, ଏଇଟା କ'ଣ ଆମର ମାନେ ବର୍ତ୍ତମାନ ସିମ୍ପୁଲ ପ୍ରେଜେଣ୍ଟରେ ତାକୁ ଭାର୍ବଟା ହେଇଛି, ମାନେ କ୍ରିୟାପଦ। ସେଇଭଳିଆ ଦେଖ, ଏଗୁଡ଼ାକ ଆମେ କ'ଣ କରିବା? I went to school yesterday. ତାହେଲେ ଏଇଟା କ'ଣ ହେବ? I go to school ୟଷ୍ଟରଡେଟା କ'ଣ ହେବ? ସବୁ ଏଭ୍ରିଡେ ଲଗେଇଦେବ। ଯେତିକି ୟଷ୍ଟରଡେ ଅଛି, ସବୁ ସେଠି କ'ଣ ଲଗେଇଦେବ? ଏଭ୍ରିଡେ ଲଗେଇଦେବ। ଆଉ ଏଠି ଯେଉଁ ତୁମର କ'ଣ ଅଛି? ଏଇ ଯେଉଁ କ୍ରିୟାପଦ ୱେଣ୍ଟ, ଏଇଟା did, played, ଏଇଟା କ'ଣ ହେବ? ଆମର ସିମ୍ପଲ୍ ପ୍ରେଜେଣ୍ଟ କରିବ। ଦେଖ, ଏହାର ଆନ୍ସର୍ ଗୁଡ଼ାକ ମୁଁ ଲେଖିଦେଉଛି। ଦେଖ, ଏଠି କ'ଣ ହେଲା? I went to school yesterday. ଏଇଟା ତ କ'ଣ? I go to school every day, ଏଇଟା ହେଲା। ତାପରେ I did my homework yesterday. ଏଠି କ'ଣ ହେଉଥିଲା? I do my homework every day. I play cricket yesterday. କ'ଣ ହେବ? I play cricket every day. I watched TV yesterday. କ'ଣ ହେବ? I watch, watch ED ଲାଗିଛି ଏଠି। ଦେଖ, ଏଇ ଯେଉଁ ଇଡିଟା, ଏଇଟା ହେଉଛି ଅତୀତ। ଅତୀତ କ୍ରିୟାପଦରେ କ'ଣ ହେଉଛି? ଇଡି ଲାଗିଛି। ତୁମେ ଏଠି କ'ଣ କରିଦେବ? ଆମର ସିମ୍ପଲ୍ ପ୍ରେଜେଣ୍ଟ କରିଦେବ, I watch TV every day. ତାହେଲେ ଏଇଭଳିଆ ତୁମେ ଲେଖିଦେବ। ଦେଖ, ଏହାପରେ କ'ଣ ପ୍ରଶ୍ନ ଦେଇଛି। ଦେଖ, ଏଠି ପ୍ରଶ୍ନ କ'ଣ ଅଛି? What is the poem about? ତାହେଲେ କବିତାଟି କାହା ବିଷୟରେ ଲେଖା ହେଇଛି? ଏଇଟା କାହା ବିଷୟରେ ଲେଖା ହେଇଛି? ତାହେଲେ ଟ୍ରି ବିଷୟରେ ଲେଖା ହେଇଛି। ତାହେଲେ ଲେଖିଦେବ କ'ଣ? The poem is about tree. ତାହେଲେ ଲେଖିଦେବ, The poem is about trees. ତାପରେ ଦେଖ, 2 ନମ୍ବର କ'ଣ କହୁଛି ଏଠି? କ'ଣ କହୁଛି? Which line the first stanza tell that he was unmindful? ତାର ମାନେ କ'ଣ? ପ୍ରଥମ ପଙ୍କ୍ତିରେ କେଉଁ ଧାଡ଼ି କହୁଛି ଯେ ସେ ଅନ୍ୟମନସ୍କ ଥିଲେ? ତାହେଲେ ଯେଉଁ କ'ଣ, "Trees are kindest thing I know." ତାହେଲେ this line tells that he was unmindful. ତାହେଲେ ଏଇଟା ଲେଖିଦେବ। ତାହେଲେ ଏ ସେଣ୍ଟେନ୍ସଟି ଲେଖିଦେବ, "Trees are kindest things I know." ତାପରେ କ'ଣ? This line tell that he was unmindful. ତାପରେ ଦେଖ, 3 ନମ୍ବର କ'ଣ କହୁଛି? ଦେଖ, 3 ନମ୍ବର କ'ଣ କହୁଛି? Are the first stanza and second stanza similar or different? How? ତାହେଲେ ଏ ଯେଉଁ ପ୍ରଥମ ପଙ୍କ୍ତି ଆଉ ଦ୍ୱିତୀୟ ପଙ୍କ୍ତି, ଏଇଟା ସମାନ ନା କିଛି ପାର୍ଥକ୍ୟ ଅଛି? ଯଦି ତାହେଲେ କ'ଣ କିପରି ଅଛି? ତାହେଲେ ଏଇଟା ଲେଖିବ। ଦେଖ, ଏଇଟାକୁ କ'ଣ ଲେଖିବା? ତାହେଲେ ଦେଖ, ଏଠି କ'ଣ ଲେଖିବ? The first stanza and second stanza are different. The first stanza is about useful of tree, but second stanza is about beautiful nature created by sunlight. ତାହେଲେ ପ୍ରଥମ ଷ୍ଟାଞ୍ଜାଟା କ'ଣ? ଯେଉଁ ଗଛର କ'ଣ ସବୁ ତାର କେତେ ଦରକାରୀ, ଗଛ କେତେ ଦରକାରୀ, ସେ ବିଷୟରେ କୁହାଯାଇଛି। ଆଉ ସେକେଣ୍ଡ ଷ୍ଟାଞ୍ଜା କ'ଣ? ଏ ଯେଉଁ ସନଲାଇଟ୍ ପଡ଼ିକି ବା ସୂର୍ଯ୍ୟକିରଣ ପଡ଼ିକି ପୃଥିବୀ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ତାହେଲେ ସେ ବିଷୟରେ ବର୍ଣ୍ଣନା କରାଯାଇଛି। ଏବେ ଦେଖ, 4 ନମ୍ବର। ଏଠି 4 ନମ୍ବର କ'ଣ ଅଛି? Who does you in this third stanza refers to? ଯେ ତାହେଲେ ତୃତୀୟ ଯେଉଁ ପଙ୍କ୍ତି ଅଛି, ତାହେଲେ ସେମାନେ ନା ଏଠି କ'ଣ ଅଛି? You, ତୁମେ, ଏଠି କାହାକୁ ବୁଝାଉଛି? ତାହେଲେ ଏଠି କାହାକୁ ବୁଝାଉଛି? ଆକ୍ଚୁଆଲି ତୁମର ଏ ଯେଉଁ ପ୍ରଶ୍ନଟା ଆକ୍ଚୁଆଲି you ହେବନି ଏଠି, ଦି ରକମ ଏ ଯେଉଁ ଥାର୍ଡ଼ ଷ୍ଟାଞ୍ଜାରେ you ନାହିଁ, ସେଠି ଦେ ବା I, ଏ ଦୁଇଟା ଭିତରୁ ଯେଉଁଟା ହେଲା ହେବ। ଧର ତୁମେ ଏଠି ଯଦି କରିବ I, ଯଦି who does I in the first stanza, ତାହେଲେ ଏଠି I ବଦଳରେ ତୁମେ କ'ଣ ଲେଖିବ? ତାହେଲେ ପଏଟ୍ ଲେଖିପାରିବ। ଆଉ ଯଦି ତୁମେ I ଏଇ ଜାଗାରେ ତୁମେ ଯଦି ଦେ ଲେଖିବ, ତାହେଲେ କ'ଣ ବସିବ? ଦେ ବସେଇଲେ ତୁମର ଏହା ବୁଝେଇବ ଗଛମାନଙ୍କୁ। ତୁମେ ବୁଝା ଲେଖିଦିଅ ଯଦି I, ତାହେଲେ ଦେଖ, ଏହାର ଆନ୍ସର୍ କ'ଣ ହେବ? In this third stanza, I is refers to poet. ଏଠି କ'ଣ ଲେଖିବ? In the first stanza, I is refers to poet. ତାହେଲେ ଏଠି ପୋଏଟ୍କୁ ବୁଝେଇବ। ଆଉ ଯଦି ତୁମେ ଦେ ଲେଖିବ, ତାହେଲେ ଏଠି କ'ଣ ଏଇ ଯେଉଁ ଟ୍ରି ବୁଝେଇବ। ଠିକ୍ ଅଛି, ତୁମେ ଆଇଟାକୁ ଲେଖ। ତାହେଲେ ଆଇଟା କ'ଣ? ପୋଏଟ୍। ତାପରେ ଏବେ ଦେଖିବା 5 ନମ୍ବର। ଏଠି କ'ଣ କହୁଛି 5 number? What advice does the poet give us through this poem? ତାହେଲେ ଏଇ କବିତା ମାଧ୍ୟମରେ କବି ଆମମାନଙ୍କୁ କି ଉପଦେଶ ଦେଉଛନ୍ତି? ତାହେଲେ କ'ଣ କି ଉପଦେଶ ଦେଉଛନ୍ତି? ତାହେଲେ ଏଇ ଯେଉଁ କ'ଣ ଗଛ ଯେ ଆମର କେତେ ଉପକାରୀ, ତାହେଲେ ସେ ବିଷୟରେ ଜଣାଉଛନ୍ତି। ତାହେଲେ ସେଇଟା ଲେଖିଦେବା। ଦେଖ, ଏଇଟା କ'ଣ ଲେଖିଦେବା? The poet advise us through this poem to take care of the trees because they are very useful. ଏଇଭଳିଆ ଲେଖିଦେବ। ଆଉ କ'ଣ ପ୍ରଶ୍ନ ଅଛି ଦେଖ। ଏଠି ଦେଖ, ଆମର କିଛି ୱାର୍ଡ଼ ଅଛି, ଏଗୁଡ଼ାକ ଏଗୁଡ଼ାକ ନେଇକି ଏଇ ଯେଉଁ ସବୁ ଏଠି ଦେଖ, ଏଗୁଡ଼ାକ ସବୁ ଶୂନ୍ୟ ସ୍ଥାନ ଅଛି, ଏଗୁଡ଼ାକ ପୂରଣ କରିବ। They do not harm, they dash grow. ଏଠି କ'ଣ ହେବ? ତାହେଲେ ଏଠି ହେବ ସିମ୍ପଲି ଗ୍ରୋ। ତାହେଲେ ଏଠି ଏଇଭଳିଆ ଲେଖିଦେବା। ଦେଖ, ମୁଁ ଫାଷ୍ଟ ସବୁଗୁଡ଼ାକ ଲେଖିଦେଉଛି, ତାପରେ ବୁଝେଇ ଦେଉଛି। ଦେଖ, ତୁମେ ଏଇଭଳିଆ ଲେଖିଦେବ, They do not harm, they simply grow and spread shade for sleepy cow and gathers bud from the bog. ଏଠି ଆଉ କିଛି ତ ଲାଗିବ ନାହିଁ। They are the first when the day begin to touch beams of the morning sun. They are the last to hold the light when every changes into night. ଏଭଳିଆ ଲେଖିଦେବ। ଦେଖ, ଏଠି କ'ଣ କହୁଛି? What are the other kindest thing you know? Write your answer in the paragraph. ଦେଖ, ଏଠି ତ ଯାହା ପଢ଼ିଲ, ଗଛର କ'ଣ କ'ଣ ସବୁ, କ'ଣ କ'ଣ ସବୁ ଦାନ ରହିଛି, କ'ଣ କ'ଣ ସବୁ ୟୁଜ୍, ଆଉ ତୁମେ ଅଧିକା କ'ଣ କ'ଣ ଜାଣ, ତାହେଲେ ଏଠି ଲେଖିଦେବ। ଦେଖ, ଏଇଟା ହେଉଛି ତୁମ ପାଇଁ କାମ। ତୁମେ କମେଣ୍ଟ ବକ୍ସରେ ଲେଖିବ ଆଉ ଗଛ କ'ଣ କ'ଣ ସବୁ ତାଙ୍କର କାଇଣ୍ଡନେସ୍ ଥିଙ୍ଗ ଅଛି। ହଉ, ଠିକ୍ ଅଛି ପିଲାମାନେ, ତାହେଲେ ଅଭ୍ୟାସ କାର୍ଯ୍ୟ ସରିଲା। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।